କଦଳୀ ଭଣ୍ଡାର ଚୋପାକୁ ଫିଙ୍ଗି ଦେଉଛନ୍ତି କି? ଖୁବ୍ ସ୍ୱାଦିଷ୍ଟ ଆଜି ଚୋପାରୁ ବରା କରିବା। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ପାରମ୍ପରିକ ଓଡ଼ିଆ ଭିଡ଼ିଓ ଯେତେବେଳେ ଅପଡ଼େଟ୍ କରିବି, ଆପଣଙ୍କୁ ପ୍ରଥମେ ମିଳିଯିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର କଦଳୀ ଭଣ୍ଡାରୁ ନେଇ ଚୋପା ଆମେ କରିବା ବରା। ସେଥିପାଇଁ ପ୍ରଥମେ ଆମେ ଏଇ କଦଳୀ ଭଣ୍ଡାକୁ କେମିତି ସଫା କରିବା ଜାଣିବା। କଦଳୀ ଭଣ୍ଡାର ଏଇ ପୁରା ଟାଣ ଏଇ କାଗଜ ଭଳି ଦେଖାହେଉଥିବା ଆଉ ଦିଆସିଲି କାଠି ପରି ଦେଖାହେଉଥିବା ଏଇ କାଠିଟି ଆମେ କାଢ଼ି ନେବା। ଏହିପରି ପୁରା ଆମେ ପରସ୍ତ ପରସ୍ତ କାଢ଼ି ସାରିଲା ପରେ ଭଣ୍ଡାକୁ ଏଗୁଡ଼ିକ ନେବା ଆଉ ଆମେ ସଫା କରି ନେବା ଭଣ୍ଡା, ଏଇ ଫୁଲ, କଦଳୀ ଭଣ୍ଡାର ଫୁଲକୁ। କଦଳୀ ଭଣ୍ଡାର ଏଇ ଫୁଲ ସବୁ ନେଇ ପରିଷ୍କାର କରି ଆମେ କାଢ଼ି ସାରିଲା ପରେ ବାଛିକି, ତାପରେ ଏଇ ଧଳା ଅଂଶଟି ଯେତେବେଳେ ବାହାରିବ, ସେଇ ଧଳା ଅଂଶକୁ ଆମେ ନେଇ ବରା କରିବା। ତ ଦେଖନ୍ତୁ, ଆମେ ଏଇ କଦଳୀ ଭଣ୍ଡାର ଫୁଲକୁ ବାଛି ନେବା ଆଉ ସେଥିରେ ଯେତେ ଓଡ଼ିଆ ରେସିପି ଅଛି ଆମର ବନେଇ ପାରିବା। ଥରେ ଫୁଲ ସଫା ହେଇଗଲା ପରେ ତାର ଏଇ ଦୁଇଟି ଯାକ ଅଂଶ ଆମେ କାଢ଼ି ନେବା ଫୁଲରୁ। ଏଇଟା ଗୋଟେ କାଗଜ ଭଳି ହେଇଥିବା, ପ୍ଲାଷ୍ଟିକ ଭଳି ଦେଖାଯାଉଥିବା ଗୋଟେ ଅଂଶ, ଆଉ ଦିଆସିଲି କାଠି ପରି ଟାଣ ଏମିତି ଦେଖାଯାଉଥିବା ଗୋଟେ ଅଂଶ। ଏତିକି ଆମେ ଫୁଲରୁ ସବୁ କାଢ଼ି ନେଲା ପରେ ଫୁଲକୁ ୟୁଜ୍ କରିପାରିବା କିଛି ବି ଓଡ଼ିଆ ରେସିପି କରିବା ପାଇଁ। ଏବେ ତ ଜାଣିଲେ ଆମେ ଫୁଲ କେମିତି ସଫା କରିବା। ଆସନ୍ତୁ ଜାଣିବା କଦଳୀ ଭଣ୍ଡାର ଏଇ ପାର୍ଟଟାକୁ ନେଇ ଆମେ କେମିତି କରିବା ବରା। ଏଇ ଚୋପା ଗୁଡ଼ିକ ବି ଆମେ କାଟିବା ଆଉ ବରା କରିବା। ତେଣୁ ନେବା ପ୍ରଥମେ ଆମେ ଏଇଥିରେ ବି ଆମେ ଏକୁ ପୁରା କାଟି ନେବା, ବାଛିବା ଆବଶ୍ୟକ ନାହିଁ। ଆଉ ଏକୁ ଆମେ କାଟି ନେବା ଛୋଟ ଛୋଟ କରି ଏଇ ଚୋପା ଆଉ କଦଳୀ ଭଣ୍ଡାକୁ। ମୋଟେ ଚିନ୍ତା କରନ୍ତୁନି ଯେ ପିତା ଲାଗିବ ବୋଲି କି କଷା ଲାଗିବ ବୋଲି, ବହୁତ ସ୍ୱାଦିଷ୍ଟ ପ୍ରସ୍ତୁତ ହେବ ଆମର ଏଇ ବରା। ଏମିତି ଛୋଟ ଛୋଟ କରି ଆମେ ପ୍ରଥମେ କାଟି ନେବା ୟାକୁ। ଧୋଇ ସାରିଲା ପରେ ଫୁଲ, କଦଳୀ ଭଣ୍ଡା ଆଉ କଦଳୀ ଭଣ୍ଡାର ଚୋପାକୁ, ଏଇ ଧଳା ଚୋପା ଆମେ ନେବା ଆଉ ଫୁଲର ଏଇ ପୁରା ନରମ ଅଂଶଟା ଯେଉଁ ଆମେ ନେବା, କାଟି ନେବା। ଏକୁ ଛୋଟ ଛୋଟ କାଟି ସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଇଠି ବାଟିବା ପୂର୍ବରୁ ଆମେ ଅଳ୍ପ ହଳଦୀ ଦେଇଦେବା, କାରଣ ବାଟିଲେ କଳା ପଡ଼ିଯିବ ଆମର ଫୁଲ। ସେଥିପାଇଁ ହଳଦୀ ଅଳ୍ପ ଟିକେ ପାଣି ଦେଇ ଆମେ ବାଟି ନେବା। ଏବେ ବଟା କଦଳୀ ଭଣ୍ଡାର ଚୋପାକୁ ଗୋଟେ ବେଲାରେ କାଢ଼ି ନେବା। ଏଇଠି ନେବା କିଛି ମସଲା, ଶୁଖିଲା ଲଙ୍କା ଦୁଇଟି ଆଉ ଆମର ହଳଦିଆ ସୋରିଷ ଅଧା ଚାମଚ, କଳା ସୋରିଷ ବି ଆମେ ଏଇଠି ଦେଇଦେବା ଅଧା ଚାମଚ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଛୋଟିଆ ଖଣ୍ଡେ ଅଦା ଆଉ ରସୁଣ 8-10 ପାଖୁଡ଼ା ଆମେ ଏଥିରେ ଦେଇଦେବା। ଏଇ ସବୁକୁ ହଳଦୀ ଗୁଣ୍ଡ ଟିକେ ଦେଇ ଆମେ ଅଳ୍ପ ପାଣି ଦେଇ ମସଲାକୁ ଚିକଣ କରି ବାଟି ନେବା। ଏବେ ଏଇ ପାଣି ଆଉ ମସଲା ସହିତ ଚିକଣ କରି ମସଲା ବଟା ହେଇସାରିଲା ପରେ ଏକୁ ଆମେ କଦଳୀ ଭଣ୍ଡା ଉପରେ ଦେଇଦେବା। ଏଇଠି ଆମେ କାଟି ରଖିଥିବା କଞ୍ଚା ଲଙ୍କା ଛୋଟ ଛୋଟ କରି, ଯେତିକି ରାଗ ପସନ୍ଦ କରିବେ ସେଇ ହିସାବରେ ଦେବେ, କାରଣ ଶୁଖିଲା ଲଙ୍କା ଆଗରୁ ଦିଆହେଇଛି। ଗୋଟେ ପିଆଜ ଛୋଟ ଛୋଟ କରି କାଟି କୁଚେଇ ଦେଇଦେବା। 1/3 କପ୍, ଅଧା କପ୍କୁ କମ୍ ବେସନ ଲାଗିବ ଆମକୁ ଗୋଳେଇବା ପାଇଁ। ଲୁଣ ଦେଇଦେବା ଯେତିକି ପସନ୍ଦ କରନ୍ତି, ଅଳ୍ପ ଟିକେ କଳା ଲୁଣ ବା ବିଟ ଲୁଣ ଏଥିରେ ଆମେ ଛିଞ୍ଚିଦେବା। ଏବେ ସବୁକୁ ଗୋଳେଇ ନେବା ଭଲ କରି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆଗ ମିଳିଯିବ। ଏବେ ଗୋଟେ ତାୱାରେ ଆମେ ତେଲ ଦେଇ ଗରମ କରିନେବା। ଏକୁ ଆମେ ଛାଣିବାନି, ତାୱାରେ ଅଳ୍ପ ତେଲରେ ସେକି ନେବା। କିଛି ହେଲ୍ଦି ବରା ଆମେ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ଏଟାକୁ ମସଲା ନେବା ଆମେ ଆଉ ବରା ଗଢ଼ି ଦେଇ ଗରମ ତାୱା, ଗରମ ତେଲ ଉପରେ ଗୋଟେ ଗୋଟେ କରି ଆମେ ଦେଇଦେବା ଆଉ ତାକୁ ସେକି ନେବା।
ମଧ୍ୟମ ଆଞ୍ଚରେ ତାୱାଟି ପ୍ରଥମେ ଭଲ ଭାବେ ଗରମ ହେଇଗଲା ପରେ ଆମେ ମଧ୍ୟମ ଆଞ୍ଚରେ ବରାକୁ ସେକିବା ଏଇ ଅଳ୍ପ ତେଲ ଦେଇ। ଏବେ ବହୁତ ଧ୍ୟାନ ରଖି ବରାକୁ ଆମେ ଓଲଟା କରିବା। ବରା ଯେମିତି ଜଳି ନଯାଏ ଧ୍ୟାନ ରଖିବା। ଆଉ ବହୁତ ସଫ୍ଟ ଏ ବରା, ତେଣୁ ତାକୁ ଆମେ ଓଲଟା କଲାବେଳେ ଧ୍ୟାନ ରଖିବା। ଆଉ ଅଳ୍ପ ଟିକିଏ ତେଲ ଦେଇଦେବା। ମଧ୍ୟମ ଆଞ୍ଚରେ ଏଇ ବରାକୁ ଆମେ ପୁରା ଦୁଇ ପାଖ ଯାକ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ବରା ଆମର ଭାଜି ହେଇଗଲାଣି। ଯେତିକି ଆମେ ବରା ବନେଇବା ପାଇଁ ମିଶ୍ରଣ ବନେଇଛନ୍ତି, କମ୍ ସେ କମ୍ 12ଟି ଆମର ବରା ହେବ। ଏହିପରି ସମସ୍ତ ବରାକୁ ଆମେ ଗଢ଼ି ନେବା ଅଳ୍ପ ଅଳ୍ପ ଦେଇ ତେଲରେ ଏଇ ଗରମ ତାୱା ଉପରେ। ତାୱାଟି ଭଲ ଭାବେ ଗରମ ହେଇଥିବା ଦରକାର, ତେଲ ବି ଭଲ ଭାବେ ଗରମ ହେଇଥିବା ଦରକାର। ଏକୁ ଏବେ ଆମେ ଓଲଟା କରିନେବା। ଏହିପରି ସବୁ ବରାକୁ ଆମେ ସେକି ସାରିଲା ପରେ ପୂର୍ବରୁ ବନେଇ ରଖିଥିବା ଯେଉଁ ବରା ଗୁଡ଼ିକ ଅଛି ଆମର, ଏଇ ଗରମ ତାୱା ଉପରେ ତାକୁ ଆମେ ଦେଇଦେବା। ଏସବୁ ବରା ଆମେ ଏଇ ଗରମ ତାୱା ଉପରେ ଆଉ ଥରେ ଦେଇଦେବା। ଆଉ ଆଞ୍ଚ ଆମେ ଏଠି ବନ୍ଦ କରିଦେବା। ବରା ଦେଇସାରିଲା ପରେ କିଛି ସମୟ ଏ ଗରମ ତାୱାରେ ଆମେ ବରାକୁ ଛାଡ଼ିଦେବା, ଯିଏ ବାହାରୁ କୁରକୁରିଆ ଆଉ ଭିତରୁ ନରମ। ଏଇ ବରା ଖୁବ୍ ସ୍ୱାଦିଷ୍ଟ। ଆପଣ ବନେଇଲେ ଜାଣିପାରିବେ, ଥରେ ଫିଙ୍ଗି ଦେଉଥିବା କଦଳୀ ଭଣ୍ଡାର ଚୋପାରେ ଏତେ ବି ସ୍ୱାଦିଷ୍ଟ ବରା ହେଇପାରେ। ବନେଇ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି, କେମିତି ଲାଗିଲା ଆମର କଦଳୀ ଭଣ୍ଡାର ଚୋପା ବରା। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲଟିକୁ ଆଉ ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ପସନ୍ଦ ଆସିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି, ମତାମତ ଦେବେ କେମିତି ଲାଗିଲା କଦଳୀ ଚୋପାର ବରା। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।